ତୁମେ ପଚାରୁନ।
ନମସ୍କାର, ମୁଁ ମଧୁସ୍ମିତା ଦାସ କହୁଥିଲି। ଆମର ଆକ୍ଚୁଆଲି ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଭୁବନେଶ୍ୱରକୁ, ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇଠି ଯେଉଁଟା ହେଉଛି, ଯାହା ନାଁ ହେଉଛି ଦ ଚମ୍ପାରନ୍ ମଟନ୍, ଯେଉଁଟାକି ପୁରା ବିହାରର ଚମ୍ପାରନ୍ର ହେଉଛି, ଯେଉଁଟାକି ଫେମସ୍ ଡିସ୍ ପୁରା ଅଲ୍ ଓଭର୍ ୱାର୍ଲଡ଼ରେ। ତ ଯେଉଁଟା ଆମେ ନୂଆ ନେଇକି ଆସୁଛୁ ଭୁବନେଶ୍ୱର ପାଇଁ, ତାର ଆଉଟଲେଟ୍ ଖୋଲା ହେଇଛି ନାଲକୋ ଟ୍ରାଫିକ୍ ଚକ୍ ପାଖରେ। ଆପଣ ଆସିକି ଟେଷ୍ଟ ବି କରିପାରିବେ। ଆଉ ଆମର ଏଇଟା ପିଓର ସେମାନେ ହିଁ ଆସିକି ବନାଉଛନ୍ତି, ଚମ୍ପାରନ୍ରୁ ଆସିଛନ୍ତି ଆମର କୁକ୍ ମାନେ, ପ୍ଲସ୍ ତାଙ୍କର ଯେଉଁଟା ରୋଷେଇ ଜିନିଷ ଯେଉଁଟା ରହୁଛି, ମସଲା ବଗେରା ଯାହା ବି, ସେମାନେ ସେଠିକାର ହିଁ ୟୁଜ୍ କରୁଛନ୍ତି। ତ ଏଇଟା ପୁରା ଅଥେଣ୍ଟିକ୍ ୱେରେ ହେଉଛି ଆମର।
କଣ ପଚାରିଦେବ?
ଫର୍ଷ୍ଟ ଟାଇମ୍ ହେଉଛି।
କେତେ ମ୍ୟାଡ଼ାମ୍ କଷ୍ଟ ରଖିଛନ୍ତି ଏଇଟା?
କଷ୍ଟ ସାର୍ ବହୁତ ମିନିମମ୍ ପ୍ରାଇସ୍ ରହୁଛି, ଯେଉଁଟାକି ମଟନ୍ ଆପଣ ଖାଇବେ ଯେଉଁ ରେଟ୍ରେ ଆପଣ ଖାଉଛନ୍ତି ବାହାରେ, ତା ଉପରେ ବି ଆମେ ଡିସକାଉଣ୍ଟ ଦେଉଛୁ, 15% ଡିସକାଉଣ୍ଟ। ଏଇ ଇନାଗୁରାଲ ଅଫର୍ ଅଛି ଆମର, 1 ତାରିଖରେ ଷ୍ଟାର୍ଟ ହେଇଥିଲା ସାର୍।
ଆଉ ଡୋର୍ ଟୁ ଡୋର୍ ଦେଇପାରିବେ ଯଦି?
ଡୋର୍ ଟୁ ଡୋର୍ ସାର୍ ଦେଇପାରିବା। ଏବେ ଆମେ ଷ୍ଟାର୍ଟ କରିନୁ door to door, door to door ହେଇଯିବ ଆପଣଙ୍କୁ।
ଆଉ କଷ୍ଟମର କେତେ ଇଏ କରୁଛନ୍ତି ଆପଣ?
କଷ୍ଟମର ସାର୍ ଆମେ ହ୍ୟାଣ୍ଡେଲ୍ କରିପାରୁନୁ ଏତେ କଷ୍ଟମର, କାହିଁକି ନା ଆମକୁ ଦିନକୁ ବହୁତ ସାରା କଷ୍ଟମର ଆସୁଛନ୍ତି, ଯେଉଁଟାକି ହ୍ୟାଣ୍ଡେଲ୍ କରିପାରୁନୁ ଆମେ। ତା ପାଇଁ ଆମେ ନୂଆ ଆଉ ଗୋଟେ ଦେଖୁଛୁ ଫ୍ରାଞ୍ଚାଇଜି ଖୋଲିବା ପାଇଁ। ତ ଏଇଟା ବହୁତ ଚାହିଦା ଅଛି, ଲୋକମାନେ ବହୁତ ଡିମାଣ୍ଡ କରୁଛନ୍ତି ଆମେ।
ନାଇଁ, ଅନ୍ୟ ମଟନ୍ ଠାରୁ ଏ ମଟନ୍ କାହିଁକି ଟିକେ ତଫାତ୍?
ଅନ୍ୟ ମଟନ୍ ସାର୍, ଆମେ ଓଡ଼ିଶାରେ ରହୁଛୁ, ଆମେ ଓଡ଼ିଶାର ଷ୍ଟାଇଲ୍ ଅଲଗା ମଟନ୍, ଏଇଟା ଚମ୍ପାରନ୍ ମଟନ୍ ପୁରା ଅଲଗା, କାହିଁକିନା ଏମାନେ ପୁରା ଆହୁନା ଟାଇପ୍ର ବନାଉଛନ୍ତି। ଗୋଟେ ହାଣ୍ଡିରେ ଆଟ୍ ଏ ଟାଇମ୍ ସବୁ ଜିନିଷ ମଟନ୍ ସହିତ ମସଲାକୁ ମ୍ୟାରିନେଟ୍ କରିକିନା ଆଟ୍ ଏ ଟାଇମ୍ ସେଇଟା ବାହାରୁଛି। ତ ତା ଟେଷ୍ଟ ଆଉ ଆମ ଟେଷ୍ଟ ବହୁତ ହିଁ ଡିଫରେଣ୍ଟ ରହିବ।
ପଚାର ଭାଇ।
ହଁ, କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରଶ୍ମି। ଆମେ ଏଇଟା ଗୋଟେ ସାର୍ ବିହାରର ଡିସ୍। ଏଇଟା ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ଖୋଲିଛୁ। ଆଣ୍ଡ ଏହାର ଡିସେସ୍ର ଯାହା ବି ମସଲା କିମ୍ବା ତାଙ୍କ ଅଏଲ୍ ବି ସେଇଟା ବିହାରରୁ ହିଁ ଆସୁଛି। ଆଣ୍ଡ ଆମର ଯିଏ ରୋଷେଇଆ ବି ଅଛନ୍ତି, ସିଏ ବିହାରର ହିଁ ଅଛନ୍ତି, ବିହାର ଚମ୍ପାରନ୍ ସହରର। ଏ ଡିଶ୍ଟା ଏଠି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ।
କଷ୍ଟମର କେମିତି ରେସ୍ପନ୍ସ କରୁଛନ୍ତି ଆପଣଙ୍କର ଯେ ମଟନ୍ ଚମ୍ପାରନ୍?
କଷ୍ଟମର ତ ସାର୍ ବହୁତ ବହୁତ ହି ବଢ଼ିଆ ହେଉଛି କଷ୍ଟମର। ଏଇଟା ତ ଆମର ଏଠି ଷ୍ଟଲ୍ ପଡ଼ିଛି ଆଣ୍ଡ ଆମ ଆଉଟଲେଟ୍ଟା ବି ଏଇ କଳିଙ୍ଗ ହସ୍ପିଟାଲ ଟର୍ମିନାଲ, ବସ୍ ଟର୍ମିନାଲ, ମୋ ବସ୍ ଟର୍ମିନାଲ ବ୍ୟାକ୍ ସାଇଡ଼୍ଟା। ତ ଆସନ୍ତୁ, ଭିଜିଟ୍ କରନ୍ତୁ।
କହୁନାହାନ୍ତି, କହୁନ।
ଆଉ ପବ୍ଲିକ ଲୋକଙ୍କୁ ଆପଣ ସନ୍ଦେଶ କ'ଣ କହିବେ?
କଣ ଆସନ୍ତୁ, ଭିଜିଟ୍ କରନ୍ତୁ।
ପବ୍ଲିକ ଲୋକଙ୍କୁ କହିବୁ ଏଟାକୁ ଟେଷ୍ଟ କରନ୍ତୁ, କାରଣ ଏଇଟା ମଟନ୍ ଟେଷ୍ଟଟା ବହୁତ ହି ୟୁନିକ୍ ଅଛି, ଯେଉଁଟାକି ଆମ ଓଡ଼ିଶାର ଟେଷ୍ଟ ଆଉ ବିହାରର ଟେଷ୍ଟ ମାନେ ପୁରା ଅଲଗା। ବିହାରର ଟେଷ୍ଟଟା ଓଡ଼ିଶାର ଟେଷ୍ଟରୁ I think ମୋତେ ଲାଗୁଛି କି ବେଟର୍ ରହିବ।
ନାଇଁ, ମସଲା ମସଲି ତାର ଆମ ସହିତ ସମ୍ପର୍କ ରହିଛି ନା ଅଲଗା ରହିଛି କିଛି ମସଲା?
ନାଇଁ, ଏ ମସଲା ଟୋଟାଲି ହିଁ ଅଲଗା। ଏଇଟା ବିହାରର ହିଁ ମସଲା ରହିଛି।
ଆମର ରୁଚି କି ଇଏ ଏଇସବୁ ପଡୁନି କିଛି?
ନାଇଁ, ଏ ମସଲାଟା ଟୋଟାଲ ବିହାରରୁ ଆସୁଛି। ଆଣ୍ଡ ମିସ୍ତ୍ରୀ ବି ଯିଏ, ସିଏ ବିହାରରୁ ଆସୁଛନ୍ତି। ଆଣ୍ଡ ଆମର ଯେଉଁ ଅଏଲ୍ ବି ୟୁଜ୍ ହେଉଛି, ସେ ଅଏଲ୍ ବି ଏଠିକାର ନୁହଁ, ବିହାରରୁ ହିଁ ଆସୁଛି।
ଅଏଲ୍ ନାହିଁ ସାର୍ ଏଥିରେ, ପୁରା ପିଓର ଦେଶୀ ଘି ରହୁଛି ଅଏଲ୍। ଆଦିତ୍ୟ ଦାସ, ଗୁପ୍ତା ଇଭେଣ୍ଟରେ ଜବ୍ କରୁଛି।
ଏଇଟା
ଏଇଟା ଗୋଟେ ଗୁପ୍ତା ଇଭେଣ୍ଟ ଗୋଟେ ନୂଆ ଅବଦାନ ଆମେ ଭୁବନେଶ୍ୱରକୁ ଗୋଟେ ଦଉଛୁ, ଚମ୍ପାରନ୍ ମଟନ୍। ତ ଲୋକଙ୍କ ବହୁତ ଚାହିଦା ଏଥିରେ ଅଛି। ଏଥିରେ ପିଓର ଘିରେ ଆମେ ବନଉଛୁ। ଚମ୍ପାରନରୁ ମିସ୍ତ୍ରୀ ବି ଅଛନ୍ତି, ମସଲା ବି ଅଛି। ତ ଭୁବନେଶ୍ୱର ପାଇଁ ଏଇଟା ଗୋଟେ ବେଷ୍ଟ ଆଇଟମ୍ ଆମେ ଦଉଛୁ। ତ ଆପଣ ଟେଷ୍ଟ କରିପାରିବେ। ଆପଣ ବହୁତ ଏବେ ଆମର ଅର୍ଡ଼ର ଆମେ ରଖିପାରୁନୁ। ଆମର ଆଉଟଲେଟ୍ରେ ବି ବହୁତ ସାରା କଷ୍ଟମର୍ସ ଫେରିକି ଯାଉଛନ୍ତି, because ଆମେ ଏତେ ମାଲ ଯୋଗେଇ ପାରୁନୁ ସେମାନଙ୍କୁ। ତ ଧୀରେ ଧୀରେ ଆମ ପ୍ରୋସେସ୍ ଚାଲିଛି। ଆମେ ଆଉ ଦୁଇ ତିନିଟା ଆଉଟଲେଟ୍ ନେଉଛୁ, ତାକୁ ଆହୁରି ବଡ଼ କରିବୁ, ଯେମିତିକି ଆମେ ଟୋଟାଲ୍ ଭୁବନେଶ୍ୱରକୁ ଏ ଟେଷ୍ଟର ଆଉ ଏ ଟେଷ୍ଟର ଫ୍ଲେଭରଟାକୁ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବୁ। Thank you sir.